ସାରିଲେ ଜଣା ପଡ଼ବା। ଆଉ ସାଇଡ୍ ଭାଇଟା ଅଛନ୍, କେନ୍ତା ଲାଗୁଛେ ଭାଇ? ଏକ ନମ୍ବର। Welcome to ମାଣ୍ଡୁସିଲ୍, ଆପଣଙ୍କୁ ସ୍ୱାଗତ କରୁଛେ ମାଣ୍ଡୁସିଲ୍ରେ। ନଦୀକେ ଖାଇ ଜୋର କେ ଏଖା ବାନ୍ଧବା, ଯେନ୍ଟାକି ଡ୍ୟାମ୍ ବାନ୍ଧବା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଆଜି କିନି ମୋର୍ ନାନାକେ ନେଇ ଦଉଛେଁ, ଯେନ୍ଟାକି ବାଗୁଆ ନାନା ଆସିଥିଲେ। ଲଗଭଗ କିନି ଆମର୍ ଘରେ ରହିଲେ 15-20 ଦିନ, ଆଉ ଯାଉଛନ୍ ଆଜି। ଆଉ ତାପରେ କିନି ଖାନା ପିନା ବନାସନ୍ କିନି ସ୍କୁଲରେ, ସେଥିର୍ଲାଗି ନେଇ ଦଉଛେନ୍। ସ୍କୁଲ ଖୁଲବା ଆସନ୍ତା ମାସ, ବାକି ବେଶୀ ଦିନ ରହିଲେ ନ। ଆଉ ଇ ସାଇଡ଼୍ ଦେଖ, ଏନ୍ତା କିଛି ଦୃଶ୍ୟ ଅଛେ। ଆଉ ଆମର୍ ଘରେ କିନି ଭାଇ, ଇଥର ଟୋଲ୍ ଟୁଲା ଚୁପି ଚୁପା ଶୁଖଉଛୁଁ, ଲେକିନ୍ ପାଗ୍ ଦେଖ, ସବୁଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍, ବ୍ଲାକ୍ ବ୍ଲାକ୍। କାଏଁଥି ଲାଗି ବୋଲେ କ୍ଲାଉଡ୍ ଏନ୍ତା ଦିଶୁଛେ କିନି, ମାନେ ବାଦଲିଆ ପାଗ୍ ଅଛେ, ବର୍ଷା ବୁର୍ଷି ହେବାର ସମ୍ଭାବନା ଅଛେ। ଆଉ ଇଥର ତ ସୂର୍ଯ୍ୟ ଦେବତା ଦେଖବାର୍ ଲାଗି ନି ମିଲେନ। ଆଶା କରୁଛେଁ ଆଜି ଦିନଟେ ସମସ୍ତଙ୍କ ଲାଗି ଶୁଭମୟ ହେଉ। ତ ଭାଇ ଦେଖିପାରୁଥିବେ, ଏ ସାଇଡ଼୍ ମୋର୍ ନାନା ଅଛେ। ଆଉ ଯେନ୍ ଦିନ ବି କିନି ଏନ୍ତା ବାହାରଲେ କିନି, ତାପରେ ଚାଲି ଚାଲି ଅଧା ବାଟକେ ଆସି ଆଉ ବାଟ ବସି, ଘରୁ କେଭେ ନି ବସେ। ତ ଏବେ ଯାଉଛୁ ମୋର୍ ନାନା ଘରକେ, ତ ଚାଲ ଯିମା। ଏବେ ଅଛେ ମୁଇଁ ଟେକନାବସା ଗାଁରେ, ଯେନ୍ଟା ଟେକନାବସା ବୋଲି କହେସୁଁ ବୋଲେ ତ ଭାଲୁ ଛୁଆ ନାଁଟା ଏ। ଆଉ ଇନ ଗୋଟେ ଅଛି ମନ୍ଦିର, ତମେ ତ ଇନର୍ ଭିଡ଼ିଓ ଦୁଇ ତିନିଟା ଦେଖି ସାରିଥିବେ ବି। ଆଉ ଆଜି ରାତି କିନି ଭାଇ ଏତେ ମାତ୍ରାରେ ବର୍ଷା ହେଲା, ନି କହେବେ, ସୁନ୍ଦର ତ ବେଶୀ ଭଲ୍ ଲାଗୁଛେ। ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ପୁରା, ବେଶୀ ତ ହାୱା ନି ଆସବାର୍ ଆଜି ସକାଳୁ ସକାଳୁ। ଆଉ ସାଇଡ଼୍ କିନି ମେଢକ ମାନେ ଗଗଉଛନ୍, ଯେନ୍ଟା କି ବେଙ୍ଗା ମାନେ। ତ ଚାଲ ଆପଣମାନକେ ଦେଖାମି ପାଖକେ ଯାଇକରି। ଦେଖ, ଦେଖିପାରୁଥିବେ, ପାଏନ୍ଟା ପୁରା ଗୁଲା ଲାଗୁଛେ, ମାନେ ଗୁନ୍ଦାଲ। ଆଉ ସାଇଡ଼୍ ଦେଖ, ବେଙ୍ଗ ମାନେ ଡେଗୁଛେ, ତମକେ ଦେଖଉଛେ ରହ। ମୋବାଇଲରେ ତ ଭଲ୍ କରି ନି ଦିଶପାର, ଯେନ୍ ପାଏନ୍ ନି ଲହରା ମାରୁଛେ ଟିକେ ଟିକେ। ଦେଖ, ଏଟା ଦେଖିପାରୁଥିବେ, ବେଙ୍ଗ ମାନେ କିନି ସବୁ ଏଟା ବାହାରିଛନ୍। ଆଉ ଆଗରୁ ବୁଢ଼ା ମାନେ, ବୁଢ଼ୀ ମାନେ, ଅଜା ମାନେ, ଆଜି ମାନେ କହେସନ୍, ବେଙ୍ଗ ଗଗାଲା ପରେ ବେଶୀ ବର୍ଷା ହେସି। ଆଉ ଇ ଆମର୍ ଇ ନଦୀକେ ଖାଇ ଜୋର୍ କେ ଏଖା ବାନ୍ଧବା, ଯେନ୍ଟା କି ଡ୍ୟାମ୍ ବାନ୍ଧବା, କେଭେ ବାନ୍ଧବା ତ ମୁଇଁ ନି ଜାନେ, ଲେକିନ୍ ଇ ନଦୀକେ ଏଖା ବାନ୍ଧବା। ଆଉ ଦେଖ, ଏଟା କେନ୍ତା ଗଗଉଛନ୍ ବେଙ୍ଗ ମାନେ ଭାଇ, ଇଆଡ଼କେ କେତେ ବେଙ୍ଗ ଅଛନ୍ ଖାଲି ଦେଖ। ଆଉ ଦେଖ ସାଇଡ଼୍, ଓ ମାଇ ଗଡ୍। ଆଉ ଇ ନଦୀ ଖଣି ଏଖା ମାର ମନ୍ଦିର ଅଛେ, ଭୋଲେନାଥର ମନ୍ଦିର। ମା ପାର୍ବତୀ ଆଉ ଶିବ ପୂଜା ପାଏସନ୍। ସେଠି ଦେଖ, ଏଟା ମନ୍ଦିର ରହଲା। ବେଶୀ କରି ଭୋଲେନାଥର ମନ୍ଦିର କିନି ଏନ୍ତା ନଦୀ ଖଣି ଏଖା ପାଏବ, ମା ସମଲେଇର ବି ନଦୀ ଖଣି ଏଖା ଅଛେ। ଦେଖ ଏଟା। ତ ଏବେ ଯିମା, ମୋର୍ ନାନା ଚାଲି ଚାଲି ବସିଥିଲା, କାଏଁଥିର୍ ଲାଗି ବୋଲେ କିନି ରାସ୍ତା ଖରାପ ଲାଗି, ସେଥିର୍ ଲାଗି। ଇନର୍ଟା କିନି ଶିବଲିଙ୍ଗ କିନି ସ୍ୱୟମ୍ଭୁଲିଙ୍ଗ ହେ। ଯେନ୍ଟା ସ୍ୱୟମ୍ଭୁଲିଙ୍ଗ ବୋଲି କହେସନ୍ ଯେ ଆମର୍ ବନାରଟା ନିଶେ ପୁରା ତଲନୁ ବାହାରିଲାଟା ହେ। ଆଉ ରାସ୍ତା ତ ବହୁତ ଖରାପ ଅଛେ ଇଆଡ଼କେ। ଆଉ ଇ ଗାଁରେ ବି କିନି ଆମର୍ ଗାଁ ତାପରେ ସେମ୍ ଟୁ ସେମ୍ ଅଛେ ନ। ମହୁଲ ଗଛ ଆଉ ଚାହାର୍ ଗଛ ବେଶୀ ପାଏବ। ଆମର୍ ଗାଁ ପାଖେ ଗୁଟେ ଭାଲୁ ଚୁଆଁ ଅଛେ, ଗାଁ ବୋଲ ତ, ଲେକିନ୍ ଭାଲୁ ଚୁଆଁ ଗାଁ ବେଶୀ କରି ଟେକନା ବସା ବସନ୍, ଲେଖବାଟା ଭାଲୁ ଚୁଆଁ ଏ। ଆଉ ଦେଖ, ଇ ଗାଁରେ ବି କିନି ଏନ୍ତା କିନି ଛେଲ୍, ମେଢ଼ି, ଗାଈ, ଗୋରୁ ରଖିଛନ୍। ଆଉ ଆମର୍ ଗାଁରେ ବି ଅଛେ, ଗାଁ ଗହଲି କିନି ବେଶୀ କରି ପଶୁ ପକ୍ଷୀ ଆଦି ଏନ୍ତା ଜିନିଷ୍ ମାନେ ଯେନ୍ଟା କି ଛେଲ୍ ହେଲା, ମେଢ଼ି ହେଲା, ଅଲଗା ଅଲଗା ପକ୍ଷୀ ପଶୁ ମାନେ, କୁକୁଡ଼ା ହେଲା, ଏନ୍ତା ମାନେ ପାଳନ କରସନ୍, ପୁଷସନ୍। ଦେଖ, ଏଟା କେଡ଼େ କେଡ଼େ ମେଲଛା ରଖା ହେଇଛେ ସାଇଡ଼୍ରେ, ଇ ସାଇଡ଼୍ରେ ବାବା ଚରେଇ ଯାଉଛନ୍। ଆଉ ଦୃଶ୍ୟ ତ ଏନ୍ତା କିଛି ଅଛେ, ଜଙ୍ଗଲ ଜଙ୍ଗଲ। ଆଉ ଇ ସାଇଡ଼୍ ହେଲା ମନ୍ଦିର, ଯେନ୍ଟା କି ଭୋଲେନାଥ ଆଉ ମା ପାର୍ବତୀର। ମୁଇଁ ଆସିଥିନି ଦୁଇ ତିନି ବାର ଆଗା ଆସିଥିନି, 2-3 ମାସ ଆଗା ଆସିଥିନି। ଆଉ ଇ ସମାର ସାୟଦ ଘରେ ଥିମା ବେଲେ ଆସ୍ମା। ଦେଖ ଏଟା କେନ୍ ଚାଲଲ? ଏନ୍ତା କେଁ ଛେଲ୍ ଚରେଇ ବଲ? ହଁ। ତ ଦେଖି ପାରୁଥିବେ ଭାଇମାନେ, କୃଷକ ଭାଇମାନେ କିନି ପାଏନ୍ ବର୍ଷାଲେ କେତେ ସୁନ୍ଦର ହଲ୍ ବଳଦ ଫାନ୍ଦୁଛନ୍। ଆଉ ସାଇଡ଼୍ରେ ଅଛେ ଗଛ୍ ଖୁଟ୍, ପାହାଡ଼, ଗୁଟେ ସୁନ୍ଦରମୟ ଦୃଶ୍ୟ। ଆଉ କେତେ ଥଣ୍ଡା ଥଣ୍ଡା ହାୱା ଲାଗୁଛେ। ପହଞ୍ଚି ଆମେ ଲାଠୋରକେ, ଦେଖୁଛନ୍, ଲେଖା ହେଇଛେ ଆଡ଼କେ I love Lathor। ଆଉ ଇନ ଅଛେ ଭାରତ ପେଟ୍ରୋଲ ପମ୍ପ। ତ ଚାଲ ପହଲା ତେଲ୍ ତୁଲା ପକେଇଦେମା, ଆଉ କିଛି ଖାମା ୟାର, ବେଶୀ ଭୁସା ନି ଖେନ, ବେଶୀ ଭୋକ୍ ବି ଲାଗଲା ନା। ଆଉ କାଫି ଟାଇମ୍ ବି ହେଇଯାଇଛେ, ଆଉ ଭୋକ୍ ବି ଲାଗୁଛେ, କାଏଁ ବୋଲେ ମୁଇଁ ସକାଲୁ କିଛି ନି ଖେନ। ଆଉ ସାଇଡ଼୍ ଗୋଟେ ଅଛେ ଠେଲା, ଦେଖୁଛ ନି? ତ ଏନେ ଇଡଲି ଉଡଲା ଖାମା। କେତେଟା ପାଞ୍ଚଟା ଇଡଲି ଦେଇଛନ୍, କେତେ ଟଙ୍କା ଲେଖା ଅଛି ତ ଖେଇ ସାରଲେ ଜଣା ପଡ଼ବା। ଆଉ ସାଇଡ଼୍ ଭାଇଟା ଅଛନ୍, କେନ୍ତା ଲାଗୁଛେ ଭାଇ? ଏକ ନମ୍ବର ବୋଲ, ହଁ, ଦେଖୁଛ ନି? ଆଉ ସାଇଡ଼୍ ଦାଟା ଅଛନ୍, ପୁରା ହିରୋ ଭାଇ ଦେଇଛନ୍, ଦେଖୁଛ ନି? ଟିଫିନ୍ କରି ସାରିଲି, ଲେକିନ୍ କାଫି ଭଲ୍ ଲାଗଲା। ପାଞ୍ଚଟା ଇଡଲି 20 ଟଙ୍କା ଲେଖା। ଯେନ୍ ମାନେ ଆସିଲେ ଗୋଟେ ଥର ଟ୍ରାଏ କରବେ। କଲେଜର ଇ ସାଇଡ଼୍ କଲେଜ ଅଛେ, ମାନେ କଲେଜ ଛକରେ, ଚାରି ଛକ କଲେଜର ସାମ୍ନାରେ ଏକା ଅଛେ, ଟିକେ ଆମର ଜାମ ଗଛ ତଲେ। ଠେଲା ଅଛି, ଦେଖ, ଏ ସାଇଡ଼୍ ବିକା ବିକି କରୁଛନ୍। ଆଉ ତମର ଜାନିଛ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁ ସବକନୁ ପୁରା ଫେମସ୍ ବୋଲେ ଚାଉଲ ବରା। ସେଥିଲାଗି ଲେଖା ହେଇଛି ଦେଖ ଏଟା, ଚାଉଲ ବରା 20 ଟଙ୍କା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବୋଲେ ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଖାନା ମାନେ ଅଛେ। ତ ଚାଲ ଏବେ ଯିମା, କାଫି ଟାଇମ୍ ହେଇଯିବା, ଦୂରିଆ ରାସ୍ତା ତ।
ଏବେ ଅଛେ ମୁଇଁ ମାଣ୍ଡୁସିଲରେ। Welcome to Mandusil. ଆପଣଙ୍କୁ ସ୍ୱାଗତ କରୁଛେ ମାଣ୍ଡୁସିଲରେ। ଆଉ ସାଇଡ୍ ଗୋଟେ ଦୁକାନଟେ ଅଛେ, ଯେନ୍ଟାକି ଫଲ୍ ଫ୍ରୁଟ୍ ଦୁକାନ। ଆଉ ସାଇଡ୍ କିନି ପନିପରିବା ବିକା ବିକି ବି କରସନ୍ ବଡ଼ମା। ସାଇଡ୍ ଦା ରହସନ୍, ଦା ଆଜି ନି ନ। ଆଉ ଦେଖ, ଏଟା କୋବି କୁବା, ବାଇଗଣ ବୁଗୁନି ବି ଅଛେ, ସବୁ ହର ଜିନିଷ ଅଛି ବିକୁଛନ୍। ଆଉ ଆଜି ନଉଛେ ମୁଇଁ କଦଲୀ, କାଏଁଥିଲେ ବୋଇଲେ ମୁଇଁ ବେଶୀ କଦଲୀ ଖାଏସି। ଗଲା ଥର ବି ମୁଇଁ ଇନୁ କଦଲୀ ନେଇଥିଲି, ଦା ଥିଲେ, ବଡ଼ମା ଏଥର ଅଛନ୍। ଦେଖ ଏଟା। ଦିଅ ନା, ଦେଇଦିଅ। 20 ଟଙ୍କା ଦେଇଦିଅ। 20, 20।
20 କି?
ହଁ, ଖାଇବାର୍ ଲାଗି। ଅଙ୍ଗୁର କେତେ ଅଛି ବଡ଼ମା? ଅଙ୍ଗୁର ପାଉ 50 ଟଙ୍କା ବୋଲେ। ଅଙ୍ଗୁର ଅଛେ କିଲୋ 200 ଟଙ୍କା ଲେଖା, 50 ଟଙ୍କା ପାଏ ପାଇକେ। ଆଉ ଇଟା କେତେ ଅଛେ ଆପଲ୍, ସେଓ?
300।
300 ଟଙ୍କା ଅଛେ କେଁ? 300 ଅଛେ ସେଓ ଆପଲ୍। ଆଉ ଇଟା ଅଲଗା ଅଲଗା ରେଟ୍ ମାନେ ଥିବା, ସାନ୍ତରା ଅଛେ, ତରବୁଜ ଅଛେ, ଆଉ ଇ ସାଇଡ୍ ସପୁରୀ ପନସ ଅଛେ, ଆଉ ଅଲଗା ଅଲଗା ଫଲ୍ ଫ୍ରୁଟ୍ ଅଛେ ଇଟା ମାନେ ସବୁ। ଘିନି ସାନି କଦଲୀ। ଆଉ ଇ ସାଇଡ୍ ଗୋଟେ କେନ୍ ଦୁକାନଟେ ରହେସି, ଯେନ୍ଟା ହୋଟେଲ ନି ନ, ଆଜି ବନ୍ଦ କରାହେଇଛେ, କାମ ଚାଲିଛେ। ଆଉ ଏନ ଅଛନ୍ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆଉ ଇ ସାଇଡ୍ କିନି ହୋଟେଲ ଅଛେ ଠେଲାରେ, ଇନୁ ନେଇନୁ ଆଜି ମା ୟାର, ପାର୍ସଲ ନେଇ ଯିମା, କାଏଁ ବୋଲେ ଗାଁ ଯିବ ଖାଲି ହାତେ ଗଲେ ଭଲ୍ ନାଇଁ ଲାଗେ। ଚଉଲ୍ ବରା ଅଛେ ଆଉ ଆମର ସିଙ୍ଗଡ଼ା ଅଛେ, ଅଲଗା ଅଲଗା ଜିନିଷ ଗୁଡ଼ା ଥିବା। ଦେଖ ଏଟା ଚଉଲ୍ ବରା ଅଛେ, ସିଙ୍ଗଡ଼ା ଅଛେ, ଆଉ ସେଟା ବନୁଛେ, ବନଉଛନ୍ ବଡ଼ମା। ତ ଚାଲ ନେଇଯାଉଁ ପହେଲା। ଇ ସାଇଡ୍ କିନି ବଡ଼ମା ବନଉଛନ୍ ବିରି ବରା, ଦେଖ ଏଟା ବନିଗଲାନ। ବିରି ବରା ନେଇଯିମା ଆଉ ଚାଉଲ୍ ବରା ନେମା, ସିଙ୍ଗଡ଼ା ନେମା। ଆଉ ଇ ସାଇଡ୍ ଦାଟେ ଖଉଛନ୍ ଇଆଡ଼କେ ଏଟା। ଆଉ ତମକେ ଦେଖୁଛେ କେନ୍ତା ବନାସନ୍ ଯେ ସିଙ୍ଗଡ଼ା। ଦେଖ। ଶିଖାବ ଦା? ଗୁରୁ ବନାମି, ଶିଖାବ ବୋଲେ। ଓକେ। ବାକି କାଫି ଦିନ ଲାଗିଯିବା ହୋ। ନି କେଁ? ଲାଗୁଛେ ଏନ୍ତା, ବାକି କଲେ ଏକା ଜାନବ ବୋଲ। ତ କାଠରେ ଏକା ବନଉଛନ୍, ଅଧା ଜାଗା ଜାଗା ଗ୍ୟାସ୍ରେ ବନାସନ୍, କାଠରେ ତ ଇ ଗାଁରେ କାଠ ଆଭେଲେବଲ୍ ହେତେ ବି କମ୍ ଅଛେ ବାର୍ ଲାଗୁଛେ। 5-6 ବର୍ଷର ଆଗେ କିନି ସେ ସାଇଡ୍ ବି ଦୁକାନ ଦୁକାନି ଥିଲା, ଯେତେବେଲେ ରାସ୍ତା ନି ହେଇତେ ବେଲକେ, ଏ ରାସ୍ତା ରୁସ୍ତି ହେଇଗଲା, ସେ ସାଇଡ୍ର ଦୁକାନ କିନି ଉଠିଗଲା ନ, ଆଉ ଏ ସାଇଡ୍ ସବୁ ଦୁକାନ ମାନେ ହେଇଛେ। ମାନେ ଇ ସାଇଡ୍ ପାଇକମାଲ ରାସ୍ତା ଯାସି, ଇ ସାଇଡ୍ ନୂଆପଡ଼ା ରାସ୍ତା, ଆଉ ମୁଇଁ ତିନ୍ ଛକରେ ଅଛେ। ଯେନ୍ ମାନେ ତ ମାଣ୍ଡୁସିର ଆସିଛ ଜାନିଥିବେ, ଇ ସାଇଡ୍ କଲେଜ ଅଛେ, ଆଉ ପେଟ୍ରୋଲ ଟାଙ୍କି ବି ଅଛେ, ହାଇ ସ୍କୁଲ ବି ଅଛେ। ଆଉ ଇଆଡ଼େ ଦୁକାନ ମାନେ ଲଗା ହେଇଛେ। ଦେଖ, ଇ ସାଇଡ୍ରେ ଗୋଟେ ହୋଟେଲ ଥିଲା, ହୋଟେଲ ବନ୍ଦ ହେଇଗଲା ନ। ଆଉ ବସ୍ ତ ପୁରା ଆନା ଜାନା ହଉଥିସନ୍, କାଁ ଦେଲେ ବୋଲେ ହାଇୱେ ରୋଡ କିନି ଏନି ଟାଇମ୍ ପୁରା 10-15 ମିନିଟ୍, ଅଧା ଘଣ୍ଟା ଭିତରେ ପାଇଯିବ। ଆଉ ଇନ ଅଛେ ଗୁଟେ ଛୋଟ ମନ୍ଦିରଟେ, ମନ୍ଦିର ଛୋଟ ଅଛେ, ଲେକିନ୍ କାଫି ପ୍ୟାରା ସୁନ୍ଦର ମନ୍ଦିରଟେ। ଆଉ ଇନ ହୋଟେଲ ଅଛେ, ତ ନେଇ ନୂଆ ଚ କାଁ ଦେଲେ ବୋଲେ ମୋବାଇଲ ଚାର୍ଜିଂ ବି ନା, ଭିଡ଼ିଓ ବି ଅପଲୋଡ଼ କରବା ଅଛି ଆଜି। କେତେ ଟଙ୍କା ଅଛି ମାଛ ଦା? 200 ଅଛେ। ଆମର ସାଇଡ୍ ବି ସେମ୍ ଟୁ ସେମ୍ ହେ। କେଁ ମାଛ ଏଟା?
ରୋହି ଅଛେ, ଭାକୁର ଅଛେ, ମିରକାଲି ଅଛେ।
ହେନ୍ତା କେଁ?
ଗ୍ରାସ ଅଛେ।
ଗୁଟେ କିଲୋ ହେଇଯିବା ନି ଗୋଟେ ପଟେ ପଟେ କେ। ଦେଖ, ଏଟା ଆମର ସାଇଡ୍ ବି ଏନ୍ତା ସେମ୍ ଟୁ ସେମ୍ ରେଟ୍ ଅଛେ, ଇଆଡ଼କେ ବି ସେମ୍ ଟୁ ସେମ୍ ରେଟ୍ ହେ। ତ ମାଛ ବିକି ତ ଭାଇ ମୁଇଁ ବହୁତ କମ୍ କହୁଛେଁ, ନା ମାନେ ବି ନି ଜାନବାର୍ ନା। ଆଉ ଚାର୍ଜିଂ କାଫି କମ୍ ଅଛେ, ଏବେ 10% ଚାର୍ଜିଂ ରହେଲା। ଡାଇରେକ୍ଟ ଘରକେ ଗଲା ପରେ ଏକା ବ୍ଲଗିଂ ବନବା। ତ ଚାଲ ଘରକେ ଯିମା। ଆଚ୍ଛା, ଏଟା କେଁ? ହେନ୍ତା ଉଲେଇ ଦେଲେ ହେବା କେଁ? ସୋ ଫାଇନାଲି ପହଞ୍ଚି ବାଗୁଡ଼ା ଗାଁକେ, ଆଉ ଏବେ କିନି ମୁନାମୁନି ଉତରା ଉତରି କର୍ମା, ଜଷ୍ଟ ଇହାଦେ ଏକା ପହଞ୍ଚିନୁ। ତ ଚାଲ ମୁନାମୁନି ଉତରା ଉତରି କରୁ, ମୁହଁ ମୁହାଁ ଟିକେ ଧୁଆ ଧୁଇ କର୍ମା, ମୋବାଇଲ ଚାର୍ଜିଂ କରିଦେମା। କାଏଁ ବୋଲେ ମୁଁ ବ୍ଲଗିଂ କରିଥିଲେ ଆସିନି, ମୋବାଇଲ ଅଛେ ଚାର୍ଜିଂ 5% ଓନ୍ଲି, ଲାଇଟ୍ ଅଛେ କି ନି କେଜାନି କଥା। ସୋ ଫାଇନାଲି ୟାର ଘରକେ ପହଞ୍ଚି ସାରିଲା ପରେ ଆମେ ଖାନା ପିନା ଖାଇନୁ, ଟିକେ ଉଣ୍ଡଲି ଥିନୁ, ଉଣ୍ଡଲି ଥିନୁ ବୋଲେ ନି ଶୁଇନୁ ଭାଇ, ଏନ୍ତା କଥା କୁଥି ହେଇକରି ଟାଇମ୍ କଟିଗଲା। ଏବେ ଯାଉଛୁ ଆମେ ଖେତ୍କେ ବୁଲବାର୍ ଲାଗି। ଆଉ ଆଜି ବର୍ଷା ପାଗ ତ ପୁରା ସମ୍ଭାବନା ଅଛେ, ବର୍ଷା ହେଇପାରେ ସାୟଦ। ଆଉ କାଁ କର୍ମା ବୋଲେ ହୋ? କାମ କର୍ମା, କାମ, କାମ। ଆଉ ଆଜିର ଥଣ୍ଡା ଥଣ୍ଡା ହାୱା ନି କହ, ଏତେ ପୁରା ସୁଖ ଶାନ୍ତି ଲାଗୁଛେ। ଦେଖ, ଆଜିର ବାତାବରଣ ଏନ୍ତା କିଛି ଅଛେ। ତ ଚାଲ ୟାର, ଖେତ୍କେ ଯିମା। ଆଉ ଭିଡ଼ିଓ ମାନକେ ଇହାଦେ ନି ହେଲେ ବି ସନ୍ଧ୍ୟା ବେଲେ ଏଡିଟିଂ କରବାର୍ ଲାଗ୍ବା। ଦେଖ ଭାଇ, ଏଇଟା ଖରାଟିଆ ମାସର ଧାନ ଚାଷ, ଯେନ୍ଟା କି କହେସନ୍ ଡାଲୁଆ ବୋଲି କହେସନ୍ ଆମର ଆଡ଼େ। ଆଉ ଭାଇ, ସବୁ ଏଇଟା ଧାନ ମାନେ ସବୁ ପଡ଼ିଯାଇଛେ ପାଏନ୍ ଧୁକା ଲାଗି। ଯେତେ ବି ଦିଶୁଛେ ସେ ଆଗକେ ବି ସବୁ ଏଇଟା କିନି ଧୁକା ପାଏନ୍ ଲାଗି ସବୁ ଧାନ ପଡ଼ିଯାଇଛେ ପୁରା, ବରହା ଭାଲୁ ଉଲିଲା ଏନ୍ତା ହେଇଯାଇଛେ। ଆଉ ଏନ୍ତା ହେଲେ ତ କାଟବାର୍ ଲାଗି ଟିକେ ଅସୁବିଧା ହେସି। ତ କେଭେ କାଟବେ, ଫିର୍ କେଭେ ମଡ଼ାବେ, ଫିର୍ କେଭେ ଫିର୍ ଆଉ ଥରେ ଧାନ ପଲା ପକେଇଥି ଜଗାବେ କହି ନି ହୁଏ। ଆଉ କିନି ଆମେ ଯାଉଛୁଁ, ଥଣ୍ଡା ଥଣ୍ଡା ହାୱା ଆସୁଛେ, ଭଲ୍ ଲାଗୁଛେ। ଲେକିନ୍ ପାଏନ୍ ଗୁଟେ କିନି ବେଶୀ ବର୍ଷା ହେଲେ ଭଲ୍ ଲାଗ୍ବା, ପାଏନ୍ କମ୍ ଆସ୍ଲା ବେଲେ ପୁରା ଗୁଲଗୁଲି ଦେଇକରି ଗରମ ଲାଗୁଛେ। ଆଉ ଦେଖୁଛ କିନି, ହାୱାରୁ ଜଣା ପଡୁଥିବା। ଦେଖ ଏଟା, ଦେଖ, ଦେଖ, ଦେଖ।
ଦେଖୁଛ ତ, ଜଣା ପଡୁଛେ ହାୱାରୁ, ବାକି ଭଲ୍ ଲାଗୁଛେ। ତ ଚାଲ, ଘର୍ କାମ ଟିକେ କର୍ ଲାଗ୍ମା, ସବୁବେଲେ ତ ଭିଡ଼ିଓ ବନାଲେ ବି ନି ହୁଏ, କବାରେ ଧ୍ୟାନ ଦେବାର୍ ଲାଗ୍ବା। ତ ଆମେ ଆଜ ଖେତ୍କେ ପହଞ୍ଚି ସାରନୁ, ଆଉ ଦେଖିପାରୁଥିବେ ଆମର ଦାସେ କିନି ପୁଆଲ ପୁଲି ଘିଚୁଛନ୍। କାଏଁ ଲାଗି ବୋଲେ କିନି ଗୁଟେ ଗାଈ ଗୁହାଲ ବନାବାର ଅଛେ, ପୁଆଲ ଦେଇକରି କିନି ଆମର ଜରିପାଲ ଦେବାର ଅଛେ। ଦେଖ, ଏଟା ଆମେ ପୁଆଲ ଗୁଡ୍ଡା ବୋଲସୁଁ ଆମର ଭାଷାରେ, ମାନେ ଧାନର ତାକର ନଡ଼ଗାକେ ପୁଆଲ ଗୁଡ୍ଡା ବୋଲି କୁହାହେସି, ପୁଆଲ କୁହାହେସି ଆମର ସମ୍ବଲପୁରୀ ଭାଷାରେ। ଅଲଗା ଅଲଗା ବ୍ଲକରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ବିଷୟରେ ବି କହେସନ୍, ଅଲଗା ଅଲଗା ନାଁରେ ବି କହେସନ୍। ଯେନ୍ତାକି କୁଣା କହେସନ୍, କୁଣା ତ ନି କହନ୍, ଘାସ ହିସାବେ ନାଇଁ, ଘାସ ଯେନ୍ଟାକି ଆମର ଧାନର ଘାସ, ସେଟା କିନି ଧାନ ଦୁନି ମୁଡ଼ି ସାରିଲା ପରେ ପୁଆଲ ହେଇ ଆସି। ଆଜି ଦେଖାମି ମାମୁଁ ଘର ପଡ଼ା ହେଲା, ସବୁଆଡ଼େ କେନ୍ତା ଘର ବନେଇଛନ୍, କେନ୍ତା ରହୁଛନ୍, ଖାଲି ଖେତରେ ଆସନ୍। ମାମୁଁ ଘର ମାନେ ଖେତରେ ଆସନ୍, ଗୋଟେ ଅଲଗା ଗୋଟେ ସୁଖ ଶାନ୍ତି ଅଛି ଭାଇ। ଆରାମସେ ଖାଇଲେ ପିଇଲେ କବାର୍ କଲେ ଶୁଇଲେ, ପୁରା ଶାନ୍ତି ଶାନ୍ତି। ଏନ୍ତା ଜାଗାରେ ରହିବାର ବି ମୋର ବି ଇଚ୍ଛା ଲାଗ୍ସି। ଆଉ ତ ଚାଲ, ପହଲା କାମ କୁମ କରି ସାରିଲେ ଦେଖାମି ସବୁଆଡ଼କେ ବୁଲି ବୁଲି କରି। ଦେଖ, ଏଇ ସାଇଡ୍ ଗୁଟେ ବରଗଛ ଅଛେ, ଇନେ ଗୁଟେ ବୋରିଂ ଅଛେ, ଗଭର୍ନମେଣ୍ଟ ଦେଇଛେ ଯେନ୍ଟା କି ସରକାର। ଆଉ ଏ ସାଇଡ୍ ପୁଆଲ ଆନା ହଉଛେ, ପୁଆଲ ପୁଲି ନେଇକରି ଯିମା ଏବେ। ଆଉ ଇ ସାଇଡ୍ରେ କିନି ଗାଈ ଗୁହାଲ ମାନେ ବନେଇଛନ୍, ସିଆଡ଼କେ ଦୁଇଟା। ଦେଖିପାରୁଥିବେ, ଏଟା ମୋର ମାମୁଁ ଅଛନ୍ ଇଆଡ଼କେ, ଆଉ ଗାଈ ଗୋରୁ ଲାଗି କିନି ସବୁ ସୁବିଧା କରାହଉଛେ। କାଏଁଥି ଲାଗି ବୋଲେ ଭାଇ, ଗାଈ ଗୋରୁ ବି ତାଙ୍କର ବି ଜୀବନ ଅଛେ। ଆଉ ଏଥର ତ ବର୍ଷା ମାସ ଆସିଯାଉଛେ, ସେଥିର୍ଲାଗି ବର୍ଷା ମାସ ଆସିଲା ପରେ ପୁରା ପାଏନ୍ ପଡ଼ବା, ଆଉ ଭଲ୍ ନିସେ। ଗାଈ ଗୋରୁକୁ ଯେନ୍ତା ସୁବିଧା କରୁଛନ୍, ମଣିଷ ଲାଗି ଯେନ୍ତା ସୁବିଧା କରୁଛନ୍, ଗାଈ ଗୋରୁକୁ ବି ହେନ୍ତା ସୁବିଧା କରବାର କଥା ହେ। ଦେଖ, ଏଟା ପୁଆଲ ପୁଲି ଆନାଉନି କରୁଛୁଁ। ପହଲା ତ ପୁଆଲ ଦେନୁ, ପୁଆଲ ଦେଇ ସାରଲା ପରେ ଜରି ପରେ କିନି ପୁଆଲ ଦିଆହେବା, ତାପରେ କିନି ଗଛ ଖୁଟ ଦିଆହେବା। କାଁ ବୋଲ ମାମୁଁ? ପୁଆଲ ଫେର୍ ଇ ଉପରେ ଖୁବ୍ ପୁଆଲ ଦିଆ ହଉଛେ ନା ହୋ? ବହୁତ ମୋଟା ପୁଆଲ। କାଏଁଥି ଲାଗି ବୋଲେ ପାଏନ୍ ପୁନି ନି ଗଲବା ନା, ଜରି ଜୁରା ଫେର୍ ଫାଟି ଯାସି କିନି। ଜରି ଉପରେ ଯଦି ଡାଇରେକ୍ଟ ଗଛ ଲଦି ଦବ ବୋଲେ ଫାଟି ଯିବା। ହଏ। ତ ଚାଲ, ପହଲା ଗଛ ଗୁଜା ଦେଇଦେମା ଉପରକେ, ଆଉ କାମ ସାରମା, ଆଉ ପଛେ ଏଡିଟିଂ କର୍ମା ଭିଡ଼ିଓ ମାନକେ। କାମ ଥିବା ବୋଲେ ତ ସବୁବେଲେ ମୋବାଇଲ ଦେଖିଲେ ଭଲ୍ ନିସେ। ଭାଇ, ଇ ସାଇଡ୍ ହେଲା ବରଗଛ, ଲେକିନ୍ ବର ଫଲିଛେ। ଦେଖ, ତମକେ ଦେଖୁଛେଁ ବର ଫଲ୍। ଦେଖ ଏଟା, ଇ ଫଲ୍କେ କିନି ସବୁ ପକ୍ଷୀ ପଶୁ ଖାଏସନ୍, ଆଉ ମଣିଷ ମାନେ ବି ଖାଏସନ୍ ପରେ ମିଠା ଲାଗ୍ସି। ତ ଚାଲ, ଗୁଟେ ଟ୍ରାଏ କର୍ମା। ହଁ, ଯୋଉ ଯାଅ। ତ ଦେଖିପାରୁଥିବେ, ଏଇ ସାଇଡ୍ କିନି ମାମୁଁ ଘରେ ପୁରା ଘର ଗୁଡ଼ାକେ ଉଲୁଛନ୍, କାଏଁଥି ଲାଗି ବୋଲେ ପାଏନ୍ ଗଲୁଥିଲା ଇଆଡ଼େ କିନି। ଇ ସାଇଡ୍ ତ ଭଲ୍ ଅଛେ ପରେ। ଆଉ ଇ ମାନେ ଗୁଟେ ମୋର୍ ସାଙ୍ଗ ହେ, ଅଲରେଡ଼ି ଆଗରୁ ବହୁତ ପୁରୁଣା ମୋର୍ ସବସ୍କ୍ରାଇବର ଭାଇ ଏ। ହ୍ୟାଲୋ, ଇଆଡ଼େ ଦେଖିଦିଅ ଟିକେ। ଏଇ ବିଚରା ଲାଜା ହେସନ୍, ଲେକିନ୍ ମାନେ ବେଶୀ ଲାଜା ହେସନ୍। ଓଡ଼ିଆ ଜାନସ କି ନି ହୋ? କହି ଜାନସ କି ନି? ହେଁ? ଟିକେ ଟିକେ। ଆଉ ପୁରା ହିନ୍ଦୀ ନି କେଁ? ଲେରିଆ ହିନ୍ଦୀ ଜାନସନ୍। ଓଡ଼ିଆ ଟିକେ କହି ଦେଖ। କାଁ କରୁଛ?
ଇଟା ଖପର।
କହ, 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 କହ। କହ, ଜଲ୍ଦି କହ ଟିକେ, କହ। ଖପର ଉଲୁଛୁ ବୋଲ।
ଖପର ଉଲୁଛୁ।
ଆଉ?
ଆଉ ଇଟା ହଏ।
କବାର୍ କରୁଛୁ? କହ, କହ, କହ।
କବାର୍ କରୁଛୁ।
ଏଇ ମାନେ ଭାଇ ଓଡ଼ିଆ ନି ଜାନନ୍, ଖାଲି ଲେରିଆ କହେସନ୍ ଆଉ ହିନ୍ଦୀ କହେସନ୍। ଆଉ ସେଇଠି ଅଛନ୍ ମୋର୍ ପାର୍ଟନର କ୍ଷୀରତ। Hello partner. ଆରେ ଖପର ବୋଲସୁଁ ଆମର୍ ଭାଷାରେ, ତମର୍ ଭାଷାରେ କାଣା କହେସ କମେଣ୍ଟ କରବେ, କହେବେ। ଏ ଖପରଟା କିନି ଆମର୍ ଗାଁ ଗହଲି ବି ତିଆରି ହେସି ଆଉ କୁମାର ଖପର ବି ତିଆରି କରସନ୍। ବାକି ଇ ଭାଇ ଦେଖ, ଓଡ଼ିଆ ଦେଶେ ଅଛନ୍, ଓଡ଼ିଆ ତ ବୁଝି ପାରସନ୍ ପ୍ରପର୍ ପୁରା 100%, ଟିକେ କହି ନି ପାରନ୍। କାଏଁଥି ଲାଗି ବୋଇଲେ କି ତାକର୍ ନ ଓଡ଼ିଆ କମ୍ ଚଲସି କିନି, ସେଥିର୍ ଲାଗି। ଆଉ ତମକେ ଟିକେ ବୁଲାମି ସାଇଡ୍ ଚାଲ। ଦେଖ ଇଆଡ଼େ କେନ୍ତା କିଛି ଅଛେ ଭିଉ। ଇନ କିନି ଧାନ ଦୁନି ମଡ଼େଇ ଲାଗିଥିନି ସାୟଦ୍। ଆଉ ଦେଖ, ଏଟା ପୁଆଲ ଇନ ଅଛେ। ଦେଖ, ଏଟା ଇନ ପୁଆଲ ଗୁଟା ରଖା ହେଇଛେ ଗାଈ ଗୋରୁ ଲାଗି, ଯେନ୍ଟା କି ବର୍ଷା ମାସେ ଖାନା ପିନା ଲାଗି ଅସୁବିଧା ହେଲେ, ଖାନା ପିନା ଲାଗି ଅସୁବିଧା ହେଲେ ବୋଲେ ବର୍ଷା ଝଡ଼ ହେଲେ କିନି ଘରେ ବାନ୍ଧି କରି, ଗୁହାଲରେ ବାନ୍ଧି କରି ପୁଆଲ ଦିଆହେସି। ଆଉ କୁକୁଡ଼ା ଫୁକୁଡ଼ା ସବୁ ପଶୁ ପକ୍ଷୀ ଆଦି ଅଲଗା ଅଲଗା ଛେଲ୍ ଭେଡ଼ି ସବୁ ପୁଷିଛନ୍, ରଖିଛନ୍। ଦେଖ ଏଟା, ଇଆଡ଼କେ କିନି ଦେଖ, ଏଟା କୁକୁଡ଼ା ଅଛେ, ପଲେଇଗଲା ସିଆଡ଼େ। ଆଉ ଦେଖ, ଏଇନା ଗୋଟେ ସରୋବର ଅଛେ, ଯେନ୍ଟା କି ବନ୍ଧ ଆମର ସମ୍ବଲପୁରୀ ଭାଷାରେ କହେସନ୍। କେତେ ସୁନ୍ଦର ଦେଖ, ଦୁଇଟା ହଂସ ଆସିକରି ଆରାମସେ ପୁରା କେତେ ସୁନ୍ଦର ସୁନ୍ଦରମୟରେ ଚରୁଛନ୍, ପାଏନ୍ ପିଉଛନ୍। ଇଆଡ଼େ ଦେଖ, କେତେ ୟୁନିକ୍ ଲାଗୁଛେ ଏ ହଂସ ଲାଗି। କାଁଟା କରମୁ? ପିଟମି ତ? ଇ ମାନେ ବଢ଼ିଆ କାମ କରୁଛନ୍, ଲେକିନ୍ ଭାଇରେ, ଏମାନକେ ସମ୍ବଲପୁରୀ ଶିଖାବାର୍ ଲାଗ୍ବା। କହି ସେଟା ଆମର ରିମା ଦଉଛେ ଆମ୍ ଖାମା ବୋଲଛେ, ରିମା ବୋଲଛେ ଆମ୍ ଖାମା। ଆଉ ଇ ସାଇଡ୍ ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ ଘର ଦୁଆର, ଗଛ ଫୁଟ ଅଛେ। ଆଉ ଏନ୍ତା ଜାଗାରେ ଘର ଦୁଆର ବନାଲେ ଟିକେ ଭଲ୍ ଲାଗ୍ସି, କାଏଁ ବୋଲେ ଦୃଶ୍ୟ ଏନ୍ତା କିନି ଗଛ ଖୁଟ ଲାଗି ୟୁନିକ୍ ଲାଗ୍ସି ଆଉ ସୁଖ ଶାନ୍ତି ଅଛେ। ଆଉ ଟାଉନରେ ତ ଭାଇ ବିଲକୁଲ ମତେ ଏକା ଭଲ୍ ନାଇଁ ଲାଗେ। ଟାଉନରେ ବି ସୁବିଧା ଅଛେ, ଆଉ ଆମର ଇନ ଦେଖ କାଁ ଅସୁବିଧା ଅଛେ। ଆମର ନ କିନି ଅସୁବିଧା ବୋଲେ ସ୍କୁଲର ଟିକେ ଅସୁବିଧା ଅଛେ, ଆଉ ହସ୍ପିଟାଲ ଫସ୍ପିଟାଲର କି ଏନ୍ତା ହାଇକୋର୍ଟ କି ଅଲଗା ଅଲଗା ଜାଗା ଜାଗା ଯିବାର ଥିସି ବୋଲେ ତ ସେଥିର୍ଲାଗି ଟିକେ ଅସୁବିଧା ହେ। ଏବେ ଖାଉଛେ ଆମ୍ ମୁଇଁ। ପୁରା ସୁଇଟ୍ ମ୍ୟାଙ୍ଗୋ, ପୁରା ମିଠା ଆମ୍। ଭାଇ, ତମକେ ତ ଦେଖାନି ଆମର ମାମୁଁ ଘର। ଆକ୍ଚୁଆଲି ଏଇଟା କିନି ଆମର କାଷ୍ଟ ନି, ଅଲଗା କାଷ୍ଟ, ଜାତି ସାଙ୍ଗେ ମତଲବ ନି। ବାକି ସେମାନେ କିନି ଯେତେଟା ମାମୁଁ ଅଛନ୍, ମାମି ଅଛନ୍, ଯେତେଟା ବି ତାଙ୍କର ଝିଅ ଅଛନ୍, ଭାଇ ଦଦା, ନିଜର ପିଲା ଭାଇ ଭାଇ ଏନ୍ତା ପୁରା ସମ୍ମାନ ଦେସନ୍। ଆଉ ସବୁଥର ମୁଁ ବୁଲି ଆସି। ଆଉ ମୋର୍ ନାନା ନି ହେ, ମୋର୍ ନାନା ଏକଲା ନ ଭାଇ, ତାଙ୍କର କିନି ହଜବେଣ୍ଡ ନିନ, ତାଙ୍କର ଛୁଆ ପିଲା କିଏ ନିନ, ହେଥିର୍ଲାଗି ମତେ ଆସବାର୍ ଲାଗ୍ସି। ଆଉ କାଁ କର୍ମା, ଆର୍ ଯେନ୍ଟା ହେଇଗଲା ହେଇଗଲା। ତ ସେ ବିଷୟରେ ଟିକେ ଅଲଗା ଦିନ ଗୋଟେ କହେମି, କାଁ ଲାଗି ବୋଲେ ଆଜି କହେବାର୍ ଲାଗି ମନ୍ ନିନ। ଆଉ ସାଇଡ଼୍ ଦେଖ, ଏଟା କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଗୋଲାପ ଫୁଲ, ସରି ୟାର, ଗୋଲାପ ଫୁଲ ବୋଲଛେ ମୁଇଁ, ପିଙ୍କ କଲର୍ର ଆମର କାଗଜି ଫୁଲ। ଆଉ ସାଇଡ଼୍ ଗୋଟେ ଆମର ଗୋଟେ ଘର ଅଛେ, ଆମର ବୋଲେ ମୋର ଦାସେ ଘର। ଆଉ ସାଇଡ଼୍ କିନି ସବୁ ଚାଷ ବାଡ଼ି କରସନ୍। ଏଟା ଏବେ ତ ଏବେ ଧାନ କାଟିଛନ୍, ବେଶୀ ଦିନ ନି ହରତାଲି। ଆଉ ଇ ସାଇଡ଼୍ ଡୁଲି ଗୋଟେ ଅଛି, ଏ ସାଇଡ଼୍ ଡୁଲି ଗୋଟେ ଅଛି, ଏ ସାଇଡ଼୍ ଡୁଲି ଏଟା ମୋଟର ଲଗା ଅଛି। ଦେଖ, ଏଟା ଇ ସାଇଡ଼୍ ବୋରିଆଲ ଅଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍‌କେ ଅଲରେ ସେଟ୍ କରବେ। କାହିଁକି ଲାଗି ବୋଲେ ମୁଇଁ ଯେନ୍ତା କି ନୂଆ ନୂଆ ଜାଗାର ଭିଡ଼ିଓ ମାନକେ ଅପଲୋଡ଼ କରମି, ଆପଣଙ୍କ ପାସକେ ବହୁତ ଜଲ୍ଦି ପହଞ୍ଚିଯିବା। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, ଜୟ ମା ସମଲେଇ।